ଜୁହାର, ଜୟଗୁରୁ। ମୁଇଁ କେତେ ସ୍ୱାଗତ କରୁଛେ ଆଜି ଆପଣମାନକେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ କରିଥିବେ। ଫ୍ରେଣ୍ଡସ୍, ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରବା ଲାଗି ନିହାତି ନାଇଁ ଭୁଲବେ ଆଉ ବହୁତ ସାରା କମେଣ୍ଟ କରିକିନା ବତାବେ ଆଜିର ଭିଡ଼ିଓଟା ଆପଣମାନକେ କେନ୍ତେ ଲାଗଲା ବୋଲି। ତ ଚାଲୁନ୍ ଷ୍ଟାର୍ଟ କରିଦେମା ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍ଟେ। ଆଜି ହେଇଗଲା ମାର୍ଚ୍ଚ ମାସର 1 ତାରିଖ ଆଉ ଦିନ ହଉଛେ ସଣ୍ଡେ। ତ ଆପଣମାନକେ ସମସ୍ତଙ୍କୁ ହ୍ୟାପି ସଣ୍ଡେ। ଆଉ ଦେଖୁନ୍, ଟାଇମ୍ ହେଇଗଲାନ ପୁରା 11:45। ତ ମୁଇଁ ଏଇଟା ସମ୍ବଲପୁରୀ ଶାଢ଼ୀ ନୂଆଟା ଗୋଟେ ପିନ୍ଧିକିନା ରେଡ଼ି ହେଇଯାଇଛେ। ଆଜି ଅଛି ମୋର୍ ଝିଆରୀର ବର୍ଥଡେ। ତ ୱିଶ୍ you happy birthday ବେଟା, ଗଡ୍ ବ୍ଲେସ୍ you. ମା ସମଲେଇ ତୋର ସବୁ କିଛି ଡ୍ରିମ୍ସ ଫୁଲଫିଲ୍ କରୁନ୍। ତ ବର୍ଥଡେ ପାର୍ଟି ଲାଗି ଆମେ ରେଡ଼ି ହେଇଗଲୁନ, ପଟେଲ ବାବୁ ଆଉ ମୁଇଁ। ବାପା 10:30 ବଜେ ଆଡ଼େ ଯାଇ ସାରିଲେନ। ଆଉ ବାକି ଲିପି ଆଉ ବାବୁର ଏକ୍ଜାମ୍ ଅଛି, ତ ସେମାନେ ଘରେ ପଢ଼ାପଢ଼ି କରିବେ। ଆଉ ରନ୍ଧା ରୁନ୍ଧି ବି ହେଇଛେ ତାଙ୍କର ଲାଗି। ତ ଚାଲୁନ୍, ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍। ଫ୍ରେଣ୍ଡସ୍, ଆମେ ଘରୁ ବାହାରଲୁ, ଏବେ ହେଇଗଲୁନ କ୍ଷେତରାଜପୁର ରେଲୱେ ଷ୍ଟେସନ ତକ୍। ଆଉ ଏଇଟା ଦୁହି ବୁଢ଼ା ବୁଢ଼ୀ ଯାଉଛୁ ଆମେ, ଯେତେ ଛୁଆ ଘରେ ଅଛନ୍। ଆଉ ଦୁଆନପାଲିରେ ତ କାକା ଘରେ ରହେସନ୍, ବଟ୍ ବର୍ଥଡେ କରୁଛନ୍ ସେମାନେ ଗୋପାଲପାଲି ଦୁର୍ଗା ମନ୍ଦିରରେ। ତ ଚାଲୁନ୍ ସେନିକେ ଯିମା ଆଉ ମନ୍ଦିରରେ ମାଙ୍କର ଦର୍ଶନ ବି କର୍ମା ଆଉ ବର୍ଥଡେ ପାର୍ଟି ବି ଏନ୍ଜୟ କର୍ମା। ଚାଲୁନ୍।
ବରେଇପାଲି ଛକ୍ ଠିକ୍ ପହଞ୍ଚିଲୁ କି ଦେଖୁନ୍, NH ରାସ୍ତାରେ ପୁରା କେତେ ପୁରା ଭିଡ଼ ଅଛନ୍ ଯେ, ତ ଆମକୁ ପାଖାପାଖି 5 ମିନିଟ୍ ୱେଟ୍ କରି ଲାଗଲା। ଦେନ୍ ତାପରେ ଆମେ କ୍ରସ୍ କଲୁ। ରୋଡ଼ ସାଇଡ଼୍ରେ ପୁରା ଧାନ ଗଛ ମାନେ ପୁରା ମସ୍ତ ହେଇଥାଏ, ପୁରା ଗ୍ରୀନ୍ ଗ୍ରୀନ୍, ବହୁତ ହି ବଢ଼ିଆ ଦେଖାଯାଉଥିଲା। ତାପରେ ଆମେ ଏଣ୍ଟର କରିଗଲୁ ନା ବନଦୁର୍ଗା ମନ୍ଦିର।
ତ ଫ୍ରେଣ୍ଡସ୍, ଏଇଟା ଆମେ ପହଞ୍ଚି ଗଲୁନ ମନ୍ଦିର ପାଖାପାଖି। ଆଉ ଦେଖୁନ୍, ବାଟେ ମୁଇଁ ଭେଟି ପକାଲି ମୋର ଯେତେ ନନ୍ଦ ଆଉ ଦେଢ଼ ଶାଶ ମାନକି। ସବେ ଟିକେ ହାଏ କହିଦିଅ। ସାମ୍ନାରେ ଏଇଟା ମନ୍ଦିର ପାଖାପାଖି ଆମେ ପହଞ୍ଚି ଗଲୁ ନା, ଘଣ୍ଟି ବି ଶୁଭଲାନ।
ଇ ଟିକେ ଅଛି। ଆଗ ରୋଡ ନି ଥାଇ ଯେ ହେନ୍ତା ଚଢ଼ନ୍ ନା।
ମନ୍ଦିରକେ ଏଇଟା ଆମେ ପହଞ୍ଚି ଗଲୁ। ତ ପହଲା ଭେଟି ପକାଲି ମଝିଆ କାକାଙ୍କି। ତାପରେ ଯେତେ ଛୁଆମାନେ ଥିଲେ ସମସ୍ତେ ଟିକେ ଟିକେ ହାଏ କହିଲେ।
Welcome.
ଦେନ୍ ତାପରେ ଆମେ ମାଙ୍କର ଦର୍ଶନ କରବାର୍ ଲାଗି ଭିତରକେ ଗଲୁ। ମନ୍ଦିର ପାଖାପାଖି ଆହୁରି ବହୁତ ସାରା ମନ୍ଦିର ଥିଲା, ଯେମିତିକି ସାଇବାବା, ସନ୍ତୋଷୀ ମା, ଭୈରବୀ ମନ୍ଦିର। ତ ସବୁ କିଛି ଆମେ ବଢ଼ିଆ କରି ଦର୍ଶନ କଲୁ ଆଉ ବହୁତ ହି ଭଲ ଲାଗିଲା ଗୋଟେ ଜାଗାରେ ଦର୍ଶନ କରିକିନା। ବାବାଙ୍କର ଦର୍ଶନ କରି ଯିମା। ଆଉ ସେନ ଚଣ୍ଡୀପାଠ ଚାଲିଥିଲା, ଯେନେ କି ବସିଥିଲେ ବର୍ଥଡେ ଗର୍ଲର ମା ବାପା।
ଦେବୀ ଦୁର୍ଗାୟ ନମୋ ନମଃ। ଧ୍ୟାନାର୍ଥं ଧ୍ୟାନପୁଷ୍ପं ସମର୍ପୟାମି।
ଖାନା ପିନା ବି ଷ୍ଟାର୍ଟ ହେଇଗଲା। ତ ସମସ୍ତେ ଏଇଟା ଏକାଥରେ ବସିକିନା ଖାଉଛୁଁ ଆଉ ସବୁଟା ବହୁତ ହି ଟେଷ୍ଟି ଥିଲା। ମୋର ତ ଫେଭରାଇଟ୍ ଜିନିଷ ବନିଥିଲା, ତ ଦେଖିକିନା ବହୁତ ହି ଖୁସି ଲାଗଲା। ମିଠା ଖିଚଡ଼ି ଯେନ୍ଟା ପୁରା ଗାଏ ଘି ସର୍ ସର୍, ମସ୍ତ ବାସ୍ନା ବି ହଉଥିଲା। ମିନି ବ୍ଲଗ୍ ତ ଆପଣମାନେ ଦେଖି ସାରିଥିବେ ନ, ଆଉ ଲଙ୍ଗ୍ ବ୍ଲଗ୍ଟା ଟିକେ ଏଡ଼ିଟ୍ କରବାରେ ଟିକେ ଲେଟ୍ ହେଲା। ବାକି ହେତେ ବି କିଛି ଭିଡ଼ିଓ ନାଇଁ ବନେଇନି, ଜଷ୍ଟ ଟିକେ ଟିକେ ମୁଇଁ ଖାଲି ବନେଇଥିଲି।
ଫ୍ରେଣ୍ଡସ୍, ଆମେ ଘରକେ ପହଞ୍ଚି ଆସିଲୁ ନା, ଆଉ କାକା କାକି ମାନେ ସମସ୍ତେ କେହି ବି ନାଇଁ ମାରଲେ। ତ କେତେ ସାରା ପୁରା ଘରର ଲାଗି ପାର୍ସଲ ଦେଇ ଦେଇଛନ୍। ତ ପୁରା ରାତି ଲାଗି ଆଉ କିଛି ବି ରାନ୍ଧି ନାଇଁ ଲାଗେ। ତ ସବୁ କିଛି ଅଲଗା ଜାଗା ମାନକେ ବି ରଖିଦେଲି ନା, ଯେନ୍ଟା ଫ୍ରିଜରେ ରଖବାର କଥା ଏବେ ରଖିଦେମି। ଆଉ ଦେଖୁନ୍, ଟାଇମ୍ ହେଇଗଲାନ କେତେ ଯେ, ପୁରା 2:35। ତ ଏଥି ସାଙ୍ଗେ ଆଜି ଯେନ୍ କଣ୍ଟିନ୍ୟୁ ଥିଲା ବ୍ଲଗ୍କେ ଆମେ ଏଣ୍ଡ କର୍ମା। ଯଦି ଆପଣମାନକେ ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍ଟେ କରବେ, ବହୁତ ସେୟାର କରବେ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଗୋଟେ ନୂଆ ସୁନ୍ଦର ଭିଡ଼ିଓ ସାଙ୍ଗେ ଦେଖା ହେମା, ସେତେବେଳେ ତକ ରହିଲି, ଜୁହାର।